ସୁଲୋଚନା ମ୍ୟାଡମକୁ ସ୍ୱାଗତ ସମ୍ବର୍ଦ୍ଧନା ଦବା। ହଇରେ ନାରଣ, କିରେ ତୁ କୋଉଠି ଶୋଇଥିଲୁ ଶୁଣେ? ଆରେ ସିଏ ମେୟର ହବା 2 ମାସ ଗଡ଼ିଗଲାଣି, ଏଯାଏଁ ସ୍ୱାଗତ ସମ୍ବର୍ଦ୍ଧନା ସରିନି। ନା ମୋ ଭାଇ, ଯିଏ ଯେତେ ଦିଅନ୍ତୁ, ହେଲେ ଏବେ ପା ମ୍ୟାଡମଙ୍କ ପାଇଁ ମେନ୍ ସ୍ୱାଗତ ସଭାର ଆୟୋଜନ ହେଇଛି। କୋଉଠି ବୋଲି ପଚାରୁଛନ୍ତି କି? ଆରେ ଭାଇ, ଭୁବନେଶ୍ୱର ସାରା ଦେଖୁନ।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି।
ଏ ଆଲୋ ହେ, ଇଏ କ'ଣ? ହଇରେ ନାରଣ, ସ୍ୱାଗତ ସମ୍ବର୍ଦ୍ଧନା ଦବା କଥା କହିକି ତୁ ଆମକୁ ଆଣିକି ରାଜଧାନୀ ବର୍ଷା ପାଣିରେ ଭସେଇ ଦେଲୁ। ମଲା ଆମ ବୁନୁ ଭାଇ ଯୋଉ ପ୍ୟାରିସ ଛାଡ଼ିକି ଯାଇଛନ୍ତି, ଏବେ ଆମ ନୂଆ ମେୟର ମାନେ ସୁଲୋଚନା ମ୍ୟାଡମ ତାରି ଉପରେ ବସିକି ନୌକା ବିହାର କରିବେ। ତା ଛଡ଼ା କିରେ, ରାଜଧାନୀ ବର୍ଷା ଯଦି ରାଜଧାନୀ ମେୟରକୁ ସ୍ୱାଗତ ନ କଲା, ଆଉ କିଏ ତାଠୁ ଭଲ ସ୍ୱାଗତ କରିପାରିବ କହୁନ? ଅବଶ୍ୟ ଭାଇ, ୟାକୁ ଦେଖିକି ସୁଲୋଚନା ମ୍ୟାଡମ ଡଙ୍ଗା ତିଆରି କାମ ଆରମ୍ଭ କଲେଣି କି ନାହିଁ କିଏ ଜାଣି, କିନ୍ତୁ ଆମକୁ ଯାହା ଲାଗିଲାଣି ଲୋକ ଏଥର କାର କି ବାଇକ୍ ଛାଡ଼ିକି ଡଙ୍ଗାରେ ଯିବା ଆସିବା କରିବେ। ଆଉ ପାଣି ଭଳିଆ ପାଣି ଏଠି ଦେଖୁନାହାନ୍ତି କିଲୋ ବୋଉ, ୟା ଭିତରେ ଇଏ ଭାଇଙ୍କ ଗାଡ଼ିରେ ପାଣି ପଶିଗଲା ବୋଧେ, ଷ୍ଟାର୍ଟ ବନ୍ଦ ହେଇଗଲାଣି କି କ'ଣ? ଭାଇ ବି ଆମର ଅଟକି ଗଲେଣି। ତେରିକା ଗାଡ଼ିଟା ଷ୍ଟାର୍ଟ ବନ୍ଦ ହବାକୁ ସିଆଡ଼େ ଅଟୋ ହର୍ନ ଦେଲାଣି। କୋଉ ବାଇରେ ମଣିଷ ମରିବ କହୁନାହାନ୍ତି? ନା ମୋ ଭାଇ, ମରାମରି କଥା କୁହନ୍ତୁନି, ବରଂ ପାଣିକୁ ଉପଭୋଗ କର। ଇଲୋ ବାପା, ଆମକୁ ଯାହା ଲାଗୁଛି କାର ବାଲା ବୋଧେ ବେଶୀ ଉପଭୋଗ କରୁଛନ୍ତି। ଆଉ ଦେଖୁନ ଗାଡ଼ି ଗୁରା ଏଠି ଯୋଉ ଢେଉ ଖେଳେଇ ଖେଳେଇ ଆଉଛନ୍ତି, ମଣିଷ ଓଦା ହେଇଯିବ ଲୋ ମା। ସତରେ ନାରାୟଣ, ଆମେ ତ ଭାବୁଛୁ ବାଇକ୍ ଚାଳକ ମାନେ ଏଥର ଘରୁ ଗାଧେଇକି ଆସିବା ଆଉ ଦରକାର ନାହିଁ, ଆଉ କାର ବାଲା ତାଙ୍କୁ ଗାଧେଇ ଦେବେ।
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ।
ଅବଶ୍ୟ ଇଏ ବି ଗୋଟେ ଭଲ ନା, ତୁ ମତେ ଗାଧେଇ ଦେବୁ, ମୁଁ ତତେ ଗାଧେଇ ଦେବି, ଭାଇଚାରା ବଢିବ। ଏ ଭାଇ ଦେଖବା, ଇଆଡୁ କୋଉଠୁ ଗୋଟେ ଭୁସ୍ ଭୁସ୍ କି ପାଣି ବହୁଛି। ଆଲୋ ହେ, ଇଏ ବୋଧେ ସଙ୍ଗମସ୍ଥଳୀ ଡ୍ରେନ୍ ଆଉ ରାଜଧାନୀ ରାସ୍ତାର। ନା ମୋ ଭାଇ, ରାସ୍ତା ବି ଆଉ କୋଉଠୁ ଦିଶୁଛି କି? ସେଠି ତ ଯାଇ କିଛି ଦିଶୁଥିଲା, ଏଠି ରାସ୍ତା ନିରୁଦ୍ଦିଷ୍ଟ। ୟାକୁ ଦେଖିକି କୁକୁର ବି କୁଆଡେ ଯିବ ବାଟ ପାଉନି। ଆ ଇଏ ତ ସାକ୍ଷାତ ପୋଖରୀ। ହଁ ଭାଇ, ଠିକ କଥା, ସହରୀ ଲୋକ ଏ ଗାଁ ଗଣ୍ଡା ଗାଡ଼ିଆ ପୋଖରୀ କଥା ଭୁଲିବାକୁ ବସିଲେଣି, ତେଣୁ ମଝିରେ ମଝିରେ ତାଙ୍କୁ ଏମିତି ପୋଖରୀ ଦେଖେଇଦେବା କଥା ନା। ଆଉ ଜାଣରେ ଭାଇ, ଆମେ ଭାବୁଛୁ ୟାକୁ ସବୁ ଦେଖିଲା ପରେ ଆମ ରାଜଧାନୀର ନୂଆ ମେୟର ମାନେ ସୁଲୋଚନା ମ୍ୟାଡମ ତୁରନ୍ତ ଡ୍ରେନ୍ ସମସ୍ୟା ସମାଧାନ କରନ୍ତୁ, ନହେଲେ ଗୋଟେ କାଚ ଆଲମିରା କିଣିକି ଘରେ ରଖନ୍ତୁ। ମଲା କାହିଁକି କ'ଣ ସମ୍ବର୍ଦ୍ଧନା ଗୁଡ଼ାକ ସାଇତିକି ରଖିବେ ନା। ଆଉ ବର୍ଷା ଦିନ ତ ଏବେ ଆରମ୍ଭ ହେଲା, ଆଗକୁ ଏମିତି ଜଳ ସମ୍ବର୍ଦ୍ଧନା ରୋଜ ରୋଜ ମିଳିବ। ନା ମ, ତମେ ଆମ ସୁଲୋଚନା ବାପାଙ୍କୁ କ'ଣ ଭାବିଲ କି? ସିଏ ଯାଇକି ଫିଲ୍ଡ ଡ୍ୟୁଟି, ଏ ସରି, କାମ ଆରମ୍ଭ କରିଦେଲେଣି, ଏଇ ଉପଦେଶ ଦେଲେଣି।
ଡ୍ରେନ୍ ଭିତରେ ଏଇସବୁ ଜିନିଷ ପକାନ୍ତୁନି ଦୟାକରି। ଆଜବେଷ୍ଟର ଖଣ୍ଡ, ଆପଣଙ୍କର ସପ, ପ୍ଲାଷ୍ଟିକ୍ ସପ, ଆପଣଙ୍କର କନ୍ଥା, ଏଇସବୁ ଜିନିଷ ପକାନ୍ତୁନି, ସୋ that blockage ହେଇଯାଉଛି ଗୋଟେ ଜାଗାରେ ତ ଓଭରଫ୍ଲୋ କରି ସେଗୁଡ଼ା ମଧ୍ୟ ବାହାରି ଆସୁଛି।
ନା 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 ମ୍ୟାଡ଼ାମ, ଆମେ କ'ଣ କରିବୁ ତାକୁ ଛାଡ଼ନ୍ତୁ, ଆପଣ ୟା ପାଇଁ କ'ଣ ପ୍ଲାନ୍ କରିଛନ୍ତି କହିଲେ?
ଆପଣ ନାଲି ପତାକା ଲଗାଇବେ ଡେଞ୍ଜର ବୋଲିକି, ଯେ ଲୋକ ଏଠି ଜାଣିବେ ଧର ପାଣି ଏଟା ହେଇଛି, ମୁଁ ଜାଣିନି, ମୋର ଏମିତି ଏମିତି ଗଲି ଗଳି ପଡ଼ିବି।
ଓ ହେଇ ମ, କହିଲେଣି ନାଲି ପତାକା ଲଗାନ୍ତୁ, ଆହୁରି ଚାଲିକି ଉଦାହରଣ ଦେଇକି ବତେଇଲେଣି।
ଆପଣ ନାଲି ପତାକା ଲଗାଇବେ ଡେଞ୍ଜର ବୋଲିକି, ଯେ ଲୋକ ଏଠି ଜାଣିବେ ଧର ପାଣି ଏଟା ହେଇଛି, ମୁଁ ଜାଣିନି, ମୋର ଏମିତି ଏମିତି ଗଲି ଗଳି ପଡ଼ିବି।
ନା ମୋ ସୁଲୋଚନା ଆପା, ପତାକା କେତେ କୋଉଠି ଲଗେଇବୁ ଯେ, ଆମକୁ ଯାହା ଲାଗୁଛି ଯଦି ସବୁ ଗାତ ପାଣି ପାଖରେ ପତାକା ଲାଗିବ, ତାହେଲେ ତ ରାଜଧାନୀ ପୁରା ପତାକାମୟ ହେଇଯିବ। ଆଉ ଏଠି କ'ଣ ଗୋଟିଏ ଯୋଡ଼େ ଏମିତି ଅବସ୍ଥା କି? ପ୍ରତି କଲୋନୀ ପ୍ରତି ଗଳିରେ ଇଏ ସ୍ଥିତି।
ଏତକ କ'ଣ କରିବେ?
ଓ ହେଇ ମୋ ଶୁଣ, କିଏ ପଚାରୁଛନ୍ତି ଏଠି କ'ଣ କରିବେ? ମ୍ୟାଡାମ କ'ଣ ପଳେଇଲେ? ହଁ ମ, ସିଏ କେତେ କାହାକୁ ଉତ୍ତର ଦେବେ କହୁନ?
ସରକାର ସେ ନେଇକି ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରିସାରିଲେଣି। It will take some time, but definitely ମାନେ will do it.
ହଁ ମ୍ୟାଡାମ, ଏମିତି କେତେ କଥା ବୁନୁ ଭାଇ ବି କହିଥିଲେ, ହେଲେ କହି କହିକି ସେ ମେୟରରୁ ଏମଏଲଏ ହେଇଗଲେ, କିନ୍ତୁ ଆମ ସ୍ମାର୍ଟ ସିଟି ସମସ୍ୟା କମିବା ବଦଳରେ ବଢି ବଢି ଚାଲିଛି।